ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ ହେବ। ମନ୍ଦିରର ପଶ୍ଚିମ ପଟ ମେଘନାଦ ପାଚେରୀକୁ ସ୍ୱତନ୍ତ୍ର ଖଣ୍ଡେଲାଇଟ୍ ପଥର ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଉଛି। ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ମେଘନାଦ ପାଚେରୀ ଇଟାରେ ପ୍ରସ୍ତୁତ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ଖଣ୍ଡେଲାଇଟ୍ ପଥର ଦ୍ୱାରା ଓଡ଼ିଶାର ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାଯାଉଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଗୋଟିଏ ସୂଚନା କେନ୍ଦ୍ର ଥିବାବେଳେ ବର୍ତ୍ତମାନ ଆଉ ଏକ ସୂଚନା କେନ୍ଦ୍ର ନିର୍ମାଣ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ସ୍ୱତନ୍ତ୍ର ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପର୍କିତ ବିଭିନ୍ନ ସୂଚନା ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀଗୁଣ୍ଡିଚା ମନ୍ଦିରର ଯାହା ଉନ୍ନତିକରଣ କାର୍ଯ୍ୟ ହୋଇଛି, ବିଶେଷ କରି ପଶ୍ଚିମ ପଟରେ ଆପଣମାନେ ଦେଖିଥିବେ ଯେ ଯାହା ମେଘନାଦ ପ୍ରାଚୀର ଥିଲା, ଆଗରୁ ଇଟାରେ ନିର୍ମିତ ହୋଇଥିଲା, ତାକୁ ଆମେ ଆମର ଯେଉଁ ଓଡ଼ିଶାର ସ୍ଥାପତ୍ୟ ଶୈଳୀ ଅଛି, ଓଡ଼ିଶା ଆର୍କିଟେକ୍ଚର ଅଛି, ସେଇ ହିସାବରେ ଖଣ୍ଡାଲାଇଟ୍ ଷ୍ଟୋନ୍ରେ ତାକୁ ନିର୍ମାଣ କରାଯାଇଛି। ଦୁଇଟି ଇନଫର୍ମେସନ୍ ସେଣ୍ଟର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୂଚନା ପାଇଁ ନୂଆ କରାଯାଇଛି। ଆଗରେ ଲ୍ୟାଣ୍ଡସ୍କେପିଂର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଭିନ୍ନ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଆଶା କରିବା ଯେ ସେଇଟା ନିଶ୍ଚିତ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସେବକମାନଙ୍କ ଦ୍ୱାରା ଆଦୃତ ହେବ।